କେବେ ସରିବ ଶିଖରଚଣ୍ଡୀ 200 ଫୁଟିଆ ରାସ୍ତା? ମନ୍ତ୍ରୀଙ୍କ କଥା ପାଲଟିଲା ପାଣିର ଗାର। କେଉଁଠି ରାସ୍ତା ଉପରେ ପିଚୁ ପଡୁଛି ତ ଆଉ କେଉଁଠି ଚାଲିଛି ଡ୍ରେନ୍ କାମ। ଏ ହେଉଛି ଏକାମ୍ର କାନନ ନିକଟରେ ନିର୍ମାଣାଧୀନ ସାଲିଆସାହି ନୂଆ ରାସ୍ତାର ଦୃଶ୍ୟ। ଏପ୍ରିଲ 30 ସୁଦ୍ଧା କାମ ସରିବ ଏବଂ ମେ 15 ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଏ ରାସ୍ତା ଉପଲବ୍ଧ ହେବ ବୋଲି ଡିଜେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ। ହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି କାମ ଶେଷ ହେଉନି। 5 ମାସ ବିତିଲାଣି, 900 ମିଟରର ରାସ୍ତା କାମ ସରୁନି।
ଏ ରାସ୍ତାଟା ହେଲେ ଉତ୍କଳ ହସ୍ପିଟାଲ ସବୁ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ସୁବିଧା ହେବ। ତେବେ ମଣିଷମାନଙ୍କୁ ଟାଇମ୍ ବି ବଞ୍ଚିପାରିବ। ଜୟଦେବ ବିହାର ରୋଡ଼ଟା ତ ପୁରା ଜାମ୍ ରହୁଛି, ବହୁତ ଟ୍ରାଫିକ୍ ରହୁଛି, ସେଥିପାଇଁ ରାସ୍ତାଟା ଏପଟରେ ହେବାଟା ଭଲ। ଟାଇମ୍ ଦେଇଥିଲେ ସରକାର, ଦେଇଥିଲେ 1 ତାରିଖ, 1 ତାରିଖ ଗୋଟେ ଘୁଞ୍ଚା ହେଇକି ଏବେ 15 ତାରିଖ ନା କେତେ ରଖାହେଇଛି, ସେଇଟା ହେଇଯିବ ଜଲ୍ଦି ହେବା ପାଇଁ। ଆଉ ଟିକେ ହେଇଯିବ, ଏପଟ କାମ ଚାଲିଛି ତ ସେଥିପାଇଁ ଟିକେ ଲେଟ୍ ହେବ। ଆଉ
ଭଲ ସୁବିଧା ହେବ, କାହିଁକି ନା ଏପଟରେ ଯେଉଁ ଟ୍ରାଫିକ୍ ଜାମ୍ ହେଉଛି, ବହୁତ ଲୋକ ଭଲ ହେବ, ବହୁତ ଲୋକ ବି ଯିବା ଆସିବା କରୁଛନ୍ତି ଏପଟରେ, ଭଲ ହେବ ସବୁ। ଜଲ୍ଦି ହେବା ଦରକାର। ତାପରେ ଇଏ ଆଜି ହେଉଛି କାଲି ଭୁଷୁଡ଼ି ଯିବ ଏମିତି ନାହିଁ, ସେ ତ ନିଦା କାମ ପୁରା ହେଉଛି। ତାପରେ ହେଇଗଲାଣି ତ, ରଜ ସୁଦ୍ଧା ହେଇଗଲେ ଆହୁରି ଭଲ କଥା।
ଜୟଦେବ ବିହାରରୁ ନନ୍ଦନକାନନ ମୁଖ୍ୟ ରାସ୍ତାରୁ ଭିଡ଼ କମାଇବା ପାଇଁ ଲେଫ୍ଟ ପାରାଲାଲ ରାସ୍ତାର ପରିକଳ୍ପନା କରାଯାଇଥିଲା। ସିଆର୍ପି ଛକରୁ ନନ୍ଦନକାନନକୁ ସଂଯୋଗ କରୁଥିବା ପାଖାପାଖି 13 କିଲୋମିଟର ରାସ୍ତା ସାଲିଆସାହି ବସ୍ତି ପାଖରେ ଅଟକି ଯାଇଥିଲା। ମାତ୍ର 900 ମିଟର ରାସ୍ତା ପାଇଁ ସମ୍ପୂର୍ଣ୍ଣ କାମ ଅଟକି ରହିଥିଲା। 5 ମାସ ତଳେ ବସ୍ତି ଉଚ୍ଛେଦ ପରେ କାମ ଆରମ୍ଭ ହେଲା। 2025 ଡିସେମ୍ବର ଶେଷ ସୁଦ୍ଧା କାମ ସାରିବାକୁ ପ୍ରଥମେ ଲକ୍ଷ୍ୟ ରଖାଯାଇଥିଲା। ହେଲେ ଡେଡ୍ଲାଇନ୍ ସରିଥିଲେ ବି କାମ ସରିନି।
6 ମାସ ହେଇଗଲାଣି, 200 ଫୁଟ ଚଉଡ଼ାର ରୋଡ଼, ଆରାଉଣ୍ଡ 900 ମିଟର, ଏ ରାସ୍ତା 3-4 ମାସ ଭିତରେ ହେଇଯିବା କଥା। ଏତେ ଡେରି କାହିଁ ଲାଗୁଛି? ତାପରେ ଖରାଦିନ ହେଇଗଲାଣି। ତାପରେ ସେଇ ରାସ୍ତାଟା ଆକ୍ଚୁଆଲି ଆମର ଯେଉଁ ମେନ୍ ଟ୍ରାଫିକଟାକୁ ଆରାଉଣ୍ଡ 35 to 40% decongestion କରିବ, ମାନେ କଞ୍ଜେସନ୍ କମିଯିବ। ମାନେ ବହୁତ ଦରକାର, ଇମିଡ଼ିଏଟ୍ ଦରକାର। ସବୁଆଡ଼ୁ ଭାବିକି ତାକୁ ତୁରନ୍ତ କରନ୍ତୁ, ଆଉ ଜମା ବିଳମ୍ବ କରନ୍ତୁ ନାହିଁ।
ତାରିଖ ପରେ ତାରିଖ ବଦଳୁଛି, ହେଲେ ଶେଷ ହୋଇପାରୁନାହିଁ ରାସ୍ତା କାମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।